My dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK Official। ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତ +3 ଫିଫ୍ଥ ସେମିଷ୍ଟାର, ତ ଯେଉଁମାନେ ପଲିଟିକାଲ ସାଇନ୍ସ ଅନର୍ସ ନେଇଛ ପିଲାମାନେ ଏବଂ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ଯାଉଛ, ତ ଏଇ 2024ରେ ପିଲାମାନେ ତୁମମାନଙ୍କର ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ଚାଲୁଛି। ନେକ୍ସଟ ଏକ୍ଜାମ୍ ତୁମମାନଙ୍କର କ'ଣ 20/12ର ରହିଅଛି। ତ ତୁମମାନଙ୍କର ଏଇ ପଲିଟିକାଲ ସାଇନ୍ସ ଅନର୍ସ 20/12 ବ୍ରହ୍ମପୁର ୟୁନିଭର୍ସିଟିର କିଛି 7 ମାର୍କିଆ ପିଲାମାନେ ଇମ୍ପୋର୍ଟାଣ୍ଟ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ପିଲାମାନେ ଜଣାଇବି, ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ତୁମଙ୍କ ସେମିଷ୍ଟାର ଏକ୍ଜାମ୍ରେ ଆସିବାର ପ୍ରାୟ ସମ୍ଭାବନା ରହିଅଛି। ତା ଆଗରୁ ପିଲାମାନେ ମୁଁ ତୁମକୁ ଜଷ୍ଟ 2 ମିନିଟ୍ କିମ୍ବା 3 ମିନିଟ୍ ପିଲାମାନେ ସମୟ ନେବି। ଆଉ ଏଇ 2 ମିନିଟ୍ କିମ୍ବା 3 ମିନିଟ୍ ପିଲାମାନେ ମୁଁ ଯେଉଁ ବି ସବୁ କଥା କହିବି, ଟିକେ ସିରିୟସଲି ପିଲାମାନେ ମୋ କଥାଟା ଟିକେ ସମସ୍ତେ ବୁଝିବ, ହେଲା। ତୁମେ ପୁଅ ହେଇଥାଅ କିମ୍ବା ଝିଅ ହେଇଥାଅ, ସମସ୍ତେ ସିରିୟସଲି ଟିକେ କଥାଟା ବୁଝିବ ମୋର, ହେଲା। ତ ଦେଖ, ତ ପିଲାମାନେ ଯେହେତୁ ତୁମେ +3 ଷ୍ଟୁଡେଣ୍ଟ, ହେଲା, ତୁମେ ଏବେ ସାନ ହେଇକି ନାହରେ ପିଲାମାନେ, ସମସ୍ତେ ବଡ଼ ହେଇଗଲଣି। ଏବଂ ସପୋଜ ଧରି ନିଆଯାଉଛି ପିଲାମାନେ, ତ ଏମିତି ଗୋଟିଏ ସିଚୁଏସନ୍ ଯଦି ଆସିବ, ଏମିତି ଯଦି ଗୋଟିଏ ପରିସ୍ଥିତି ଆସେ, ତ ମୁଁ ଯଦି ନଥାନ୍ତେ କିମ୍ବା ଏଇ RK official ନଥାନ୍ତା, ତ ତୁମେ ଯେଉଁ ପିଲାମାନେ ଯେଉଁ କମେଣ୍ଟଟା କରୁଛ କି କାଲି ସାର୍ ଏକ୍ଜାମ୍ ଅଛି, ଆମକୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦିଅନ୍ତୁ, କିଛି ମଧ୍ୟ ପଢ଼ି ନାହିଁ, ତ ବହୁତ ପିଲାମାନେ ଦୁଃଖର କଥା ଏଇଟା। ବର୍ତ୍ତମାନ ସମୟରେ ମୁଁ ତୁମମାନଙ୍କ ସହିତ ଅଛି, ତୁମମାନଙ୍କ ସହିତ ଏଇ RK official YouTube channel ଅଛି ବୋଲି ସିନା ପିଲାମାନେ ଭିଡ଼ିଓ ଟିକେ ଲେଟ୍ରେ ହେଲେ ବରଂ ସିଲେକ୍ଟେଡ଼ କ୍ୱେଶ୍ଚନ୍ ପିଲାମାନେ ଯେଉଁଟା ସେମିଷ୍ଟାର ଏକ୍ଜାମ୍ରେ ଆସିବାର ସମ୍ଭାବନା ରହିଅଛି ଦେଇଦେଉଛି। ସପୋଜ ତୁମେ ଗୋଟିଏ ଜିନିଷ ପିଲାମାନେ ସିରିୟସଲି ଭାବ ତ, ଯଦି ମୁଁ ନଥାନ୍ତେ କିମ୍ବା ଏଇ RK YouTube channel ଯଦି ନଥାନ୍ତା, ତ ତୁମେ ପିଲାମାନେ କ'ଣ ସେଇ ଟାଇମ୍ରେ କରୁଥାନ୍ତ? ଅବଭିୟସଲି ତୁମେ ଯଦି କିଛି ପଢ଼ିନଥିବ, ତ ଅବଭିୟସଲି ପିଲାମାନେ ସେଇ ପେପରରେ ବେଗ୍ ହିଁ ଲାଗିବ, ହଁ ନା ନାହିଁ? ମୋର କହିବାର ମାନେ ଏଇଟା କି ପିଲାମାନେ, ତ ଯେଉଁମାନେ ଏମିତି ଥିଙ୍କିଂ ଭାବୁଛ କି 10 କିମ୍ବା ହେଲା 10 କ'ଣ, ଯେଉଁମାନେ ଏମିତି ଥିଙ୍କିଂ ଭାବୁଛ ପିଲାମାନେ କ'ଣ, ତ ଦେଖ, 10 କିମ୍ବା 15 ଦିନ ପଢ଼ିକି ମୁଁ ସିଲାବସ୍ କଭରେଜ କରିଦେବି ଏବଂ ତାପରେ ମୁଁ ସେମିଷ୍ଟାର ଏକ୍ଜାମ୍ ଦେଇଯିବି, ଏମିତି ଯେଉଁମାନେ ଥିଙ୍କିଂ ଭାବୁଛ ନା ରେ ପିଲାମାନେ, ଜମାରୁ ଏମିତି ଭାବନି। ଏଇଟା ତୁମକୁ ପିଲାମାନେ ଲାଇଭ୍ରେ, ପିଲାମାନେ ଲାଇଭ୍ ହେଲା, ଏଇଟା ଲାଇଭ୍, ବୁଝିପାରୁଛ କି ନାହିଁ? ତ ଏଇ ସେମିଷ୍ଟାର ଏକ୍ଜାମ୍ରେ ପିଲାମାନେ କିଏ ତୁମକୁ ବତେଇବେନି, ତୁମେ ଯାହା ଜାଣିଛ ନା ସେଇଟା ଲେଖିକି ହିଁ ଆସିବ। ଆଉ ଯେତେବେଳେ ପିଲାମାନେ ତୁମଙ୍କର ବେଗ୍ ଲାଗିବ ନା, ସେତେବେଳେ ତୁମେ ବୁଝିପାରିବ ଯେ ପ୍ରକୃତିରେ ବେଗ୍ ଲାଗିଲେ କେମିତି ଫିଲ୍ ହୁଏ ନିଜକୁ। ଆଉ ଥରେ ଫର୍ମ ଫିଲ୍ଅପ୍ କରିବ, ତୁମର କ'ଣ ନା ତୁମଠାରୁ ସାନ ବେଞ୍ଚ ଯେଉଁମାନେ ଥିବେ, ହେଲା, ଜୁନିୟରମାନଙ୍କ ସହିତ ପିଲାମାନେ ତୁମେ ଆଉ ଥରେ ଏକ୍ଜାମ୍ ଦେବ, ପ୍ରକୃତିରେ ସେତେବେଳେ ଭାବିବ ଏଇ ବେଗ୍ଟା କ'ଣ। ତ ଆଉ ବେଶୀ କିଛି ଟାଇମ୍ ନେବି ନାହିଁ ରେ ପିଲାମାନେ। ବର୍ତ୍ତମାନ ବି ପିଲାମାନେ ସମସ୍ତଙ୍କୁ ମୁଁ ଯେତେ ବି ପୁଅ ଏବଂ ଝିଅ ଏଇ ଭିଡ଼ିଓ ଦେଖୁଛ, ଯେତେ ବି ଷ୍ଟୁଡେଣ୍ଟ ଦେଖୁଛ, ହେଲା, ତ ତୁମକୁ ଗୋଟିଏ ରିକ୍ୱେଷ୍ଟ କରିବି ପିଲାମାନେ, ତ କେବେ ବି ନା କାହା ଉପରେ ଡିପେଣ୍ଡ ରହିବନି। ମୋତେ କେମିତି ଦେଖ, ତୁମେ ଯେଉଁ କମେଣ୍ଟଟା କରୁଛ, ତ ସାର୍ କାଲି ଆମର ଏକ୍ଜାମ୍ ଅଛି କିମ୍ବା ଏହାର 2 ଦିନ ପରେ ଏକ୍ଜାମ୍ ଅଛି, ମୁଁ କିଛି ମଧ୍ୟ ପଢ଼ି ନାହିଁ, ଗୋଟିଏ ଇମୋସନାଲ୍ ଟାଇପ୍ରେ ପିଲାମାନେ ତୁମେ ମାନେ ଜଣଙ୍କ ଉପରେ ଡିପେଣ୍ଡ ହେଇଯାଉଛ କି ନାହିଁ? ତ ମୋର କହିବାର ମାନେ କି କାହା ଉପରେ ପିଲାମାନେ ତୁମେ କେତେବେଳେ ବି ଡିପେଣ୍ଡ ରୁହ ନାହିଁ। ଷ୍ଟଡିରେ ତ କାହା ଉପରେ ଡିପେଣ୍ଡ ରହିବନି ରେ ପିଲାମାନେ। ସପୋଜ ଧରି ନିଆଯାଉ, ଏଠାରେ ମୁଁ ତୁମକୁ କହିଦେବି କି ମୁଁ ସିଲେକ୍ଟେଡ଼ କ୍ୱେଶ୍ଚନଟା ତୁମକୁ ଦେବି ଏବଂ ଦୁର୍ଭାଗ୍ୟବଶତଃ ପିଲାମାନେ ମୋର ଯଦି ଏମିତି କିଛି ପ୍ରୋବ୍ଲେମ୍ ଆସିଗଲା, ମୁଁ ଯଦି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଇପାରିବି ନାହିଁ, ତାହେଲେ ତୁମକୁ କେମିତି ଲାଗିବ, ତୁମେ ଯଦି ମୋ ଉପରେ ଡିପେଣ୍ଡ ଅଛ? ଏଥିପାଇଁ କହୁଛି ପିଲାମାନେ, ତୁମେ ସବୁବେଳେ ନିଜ ଉପରେ ପିଲାମାନେ ବିଲିଭ୍ କର, ନିଜ ଉପରେ ଭରସା କର ରେ ପିଲାମାନେ। ଷ୍ଟଡିରେ କାହା ଉପରେ କେତେବେଳେ ବି ବିଶ୍ୱାସ କରିବନି। ତ ଜଷ୍ଟ ପିଲାମାନେ ଆଉ କିଛି ଜଣାଇବି ନାହିଁ। ତ ତୁମେ +3 ଷ୍ଟୁଡେଣ୍ଟ ଏତେ ବଡ଼ ବଡ଼ ହେଇଗଲଣି ପିଲାମାନେ, ମୁଁ କେଉଁ କଥା କହିବାକୁ ଚାହୁଁଛି ପିଲାମାନେ ତୁମେ ସମ୍ପୂର୍ଣ୍ଣ ଭାବରେ ଜାଣିଯାଇଥିବ। ଏଇ ଯେଉଁ ପିଲାମାନେ 2 ମିନିଟ୍ରୁ ପିଲାମାନେ 4 ମିନିଟ୍ କିମ୍ବା 3 ମିନିଟ୍ ଯେତେ ବି କଥା କହିଲି ପିଲାମାନେ, ଯଦି ତୁମ ହୃଦୟରୁ ଯଦି ପିଲାମାନେ ତୁମକୁ ଭଲ ଲାଗିଛି, ନିଶ୍ଚିତ ଭାବରେ ପିଲାମାନେ ଗୋଟିଏ ଭଲ କମେଣ୍ଟ କରିଦେବ। ତ ଚାଲ ଏବେ ଆମେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ପିଲାମାନେ ଆଲୋଚନା କରିବା, ହେଲା। ତ ତୁମର ବ୍ରହ୍ମପୁର ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପରଟା ଉଭୟ ଇଂରାଜୀ ଓଡ଼ିଆରେ ପିଲାମାନେ ଆସିବ, ଅଲରେଡ଼ି ତ ଜାଣିଯାଇଥିବ, ହେଲା। ବୋଥ୍ ଇଂରାଜୀ ଓଡ଼ିଆରେ ପିଲାମାନେ ସିଲେକ୍ଟେଡ୍ କ୍ୱେଶ୍ଚନ୍ଟା ନେଇଛି 7 ମାର୍କିଆ, ହେଲା। ତ ଯେଉଁମାନେ ଇଂଲିଶ ଟୁ ଇଂଲିଶ ପିଲାମାନେ ଏକ୍ଜାମ୍ ଦେବାକୁ ଚାହୁଁଛ, ତ ସେମାନେ ଇଂରାଜୀରେ କ୍ୱେଶ୍ଚନ୍ ଅଛି, ଇଜିଲି ଦେଖିପାରିବ ପିଲାମାନେ। ଏଠାରେ କେବଳ ମୁଁ ଓଡ଼ିଆରେ କହିଦେବି, ହେଲା। ତ ଦେଖ, ପ୍ରାଚୀନ ଭାରତରେ ବ୍ରାହ୍ମଣ ପରମ୍ପରାର ମୁଖ୍ୟ ଗୁଣ ବିଷୟରେ ଆଲୋଚନା କର। ଆଇଦର ଏଇ କ୍ୱେଶ୍ଚନ୍ ଆସିବ ତ ଆସିବ, କିମ୍ବା ଏହାର ଅର୍ରେ ପିଲାମାନେ ତ ତୁମର କ୍ୱେଶ୍ଚନଟା କ'ଣ ଆସିପାରିବ? ଭାରତରେ ଇସଲାମୀୟ ବା ଇସଲାମିକ ପରମ୍ପରାକୁ ସମାଲୋଚନା କର। ଫାର୍ଷ୍ଟ ନେଟ୍ରୁ ଏଇ ଦୁଇଟି କ୍ୱେଶ୍ଚନ୍ ଆସିପାରେ, ନତବା ପିଲାମାନେ, ଏଇ ଦୁଇଟି କୋଶ୍ଚେନ୍ ନ ଆସିଲେ ତ ତୁମମାନଙ୍କର ଆଉ ଦୁଇଟି କୋଶ୍ଚେନ୍ ନେଇଛି, ପ୍ରାଚୀନ ଭାରତର କ'ଣ ଶ୍ରବଣ ପରମ୍ପରାର ମୁଖ୍ୟ ଗୁଣ ବିଷୟରେ ଆଲୋଚନା କର, ଏଇ କୋଶ୍ଚେନ୍ ଆସିବ। ଅଦରୱାଇଜ୍ ଅର୍ରେ ପିଲାମାନେ ଭାରତରେ ଧର୍ମ ସମ୍ବନ୍ଧୀୟବାଦୀ ପରମ୍ପରାକୁ ସମାଲୋଚନା କର, କିମ୍ବା ବୋଥ୍ ପିଲାମାନେ ତୁମମାନଙ୍କର ଦୁଇଟି ପିଲାମାନେ ପରମ୍ପରା ଦେଇଦେଇଥିବ। ସପୋଜ ଧରି ନିଆଯାଉ ଶ୍ରବଣ ପରମ୍ପରା ଆଉ ଧର୍ମ ସମ୍ବନ୍ଧୀୟବାଦୀ ପରମ୍ପରା ମଧ୍ୟରେ ଡିଫରେନ୍ସ ବିଟୱିନ୍, ପାର୍ଥକ୍ୟ ଦର୍ଶାଅ, କିମ୍ବା ଏଠାରେ ଯେଉଁ ତୁମକୁ କହିଲି ପିଲାମାନେ, ବ୍ରାହ୍ମଣ ପରମ୍ପରା ଏବଂ ଇସଲାମୀୟ ବା ଇସଲାମିକ ପରମ୍ପରା ମଧ୍ୟରେ ଡିଫରେନ୍ସ କ'ଣ, ପାର୍ଥକ୍ୟ କ'ଣ ଦର୍ଶାଅ, ଏମିତି ବି ତୁମକୁ ଦେଇପାରିବ। ମୋଟାମୋଟି ଭାବରେ ପିଲାମାନେ, ଯଦି ମୁଁ ଏଠାରେ ସଜେସନ୍ ଦେବି, ତ ଏଠାରେ ଯେତେ ବି ପରମ୍ପରା ରହିଅଛି ନା ରେ ପିଲାମାନେ, ଏଇ ବ୍ରାହ୍ମଣ ପରମ୍ପରା ହେଇଗଲା, ଇସଲାମିକ ବା ଇସଲାମୀୟ ପରମ୍ପରା ହେଇଗଲା, ତା ସହିତ ଏଠାରେ ପିଲାମାନେ ମୁଁ ତୁମକୁ ଯଦି ଜଣାଇବି ଏ ଯେଉଁ ଶ୍ରବଣ ପରମ୍ପରା ହେଇଗଲା ହେଲା ବା ଶ୍ରବଣୀୟ ପରମ୍ପରା ହେଇଗଲା କିମ୍ବା ଧର୍ମ ସମନ୍ୱୟବାଦୀ ପରମ୍ପରା ହେଇଗଲା, ଏ ସମସ୍ତ ପରମ୍ପରା ପିଲାମାନେ ତୁମେମାନେ ଭଲସେ ଦେଖିନେବ। କାହିଁକିନା ଏଥିରୁ ପିଲାମାନେ ତୁମମାନଙ୍କର 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଥୁଆରେ ପିଲାମାନେ, 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ସିଓର ଆସିବ ହେଲା, 7 ମାର୍କିଆ long type question sure, clear. ତାପରେ ଦେଖ, ତାପରେ ଆମେ ଯଦି ଦେଖିବା ନେକ୍ସଟ ତୁମଙ୍କର କେଉଁ କ୍ୱେଶ୍ଚନ୍ ଆସିପାରିବାର ସମ୍ଭାବନା ରହିଅଛି ପିଲାମାନେ, ତ ଦେଖ ଏଠାରେ ଯଦି ଦେଖିବା, ଦେଖ ପିଲାମାନେ, describe the views of Manu on social law, ସାମାଜିକ ଆଇନ ସମ୍ବନ୍ଧରେ ମନୁଙ୍କର ମତାମତ ବର୍ଣ୍ଣନା କର। ଏଇ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟରେ ପିଲାମାନେ, ଇମ୍ପୋର୍ଟାଣ୍ଟ। ଏବଂ ଏହାର ଅର୍ରେ ପିଲାମାନେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇଛି, ଦେଖରେ ପିଲାମାନେ ନା କ'ଣ, ତ ଏଠାରେ ଦେଖ, ବେଦବ୍ୟାସଙ୍କ ରାଜଧର୍ମ ଉପରେ ମତାମତ ବର୍ଣ୍ଣନା କର। ଏଇ କ୍ୱେଶ୍ଚନ୍, ଏଇ ଦୁଇ ମଧ୍ୟରୁ ପିଲାମାନେ କ୍ୱେଶ୍ଚିନ୍ଟା ଦେଖିନେବ, ଏଥିରୁ କ୍ୱେଶ୍ଚନ୍ଟା ସିଓର ଆସିବ ହେଲା, କ୍ଲିଅର। ତାପରେ ଆସିବାର ପସିବିଲିଟି ରହିଅଛି ରେ ପିଲାମାନେ ହେଲା, ଏମିତି 100% ଦେଇଦେବିନି, ଯଦି ନ ଆସିଲେ ମୋତେ ପିଲାମାନେ ଆସିବ କମେଣ୍ଟ କରିକି ଗାଲି ଦେବ ହେଲା, ଆସିବାର ପ୍ରାୟ ସମ୍ଭାବନା ରହିଅଛି ହେଲା, କ୍ଲିଅର। ଏଇଟା ଏଇ ଦୁଇ ଭିତରୁ ତୁମେ କ୍ୱେଶ୍ଚନଟା ପ୍ରାକ୍ଟିସ୍ କରିପାରିବ ଚାହିଁଲେ। ତାପରେ ନେକ୍ସଟ ଏଠାରେ ଯଦି ଦେବି ପିଲାମାନେ, ତ ତୁମଙ୍କର ଯେଉଁ 3 ନମ୍ବର ୟୁନିଟ୍ ଯେଉଁ ରହିଅଛି ନା ରେ ପିଲାମାନେ, ଏଥିରେ ତୁମଙ୍କର ତିନିଟି କ୍ୱେଶ୍ଚନ୍ ନେଇଛି, କାହିଁକିନା ତିନିଟି କ୍ୱେଶ୍ଚନ୍ ହିଁ ଇମ୍ପୋର୍ଟାଣ୍ଟ। ତ ଦେଖ, କୌଟିଲ୍ୟଙ୍କର ସପ୍ତାଙ୍ଗ ସିଦ୍ଧାନ୍ତ ବିଷୟରେ ଆଲୋଚନା କରନ୍ତୁ, ଏଇ କ୍ୱେଶ୍ଚନ୍ ମଧ୍ୟ ଆସିପାରିବ। କିମ୍ବା ଏହାର ଅରରେ ବରାଣୀଙ୍କ ରାଜନୈତିକ ଚିନ୍ତାଧାରା ଉପରେ ଏକ ନୋଟ୍ ଲେଖ, କିମ୍ବା ରାଜା ଶାସନର ବୌଦ୍ଧ ତତ୍ତ୍ୱ ପରୀକ୍ଷା କର। ତ ଏଇ ତିନିଟା ମଧ୍ୟରୁ ତୁମେ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି ସେଇଟା ତୁମେ ପ୍ରାକ୍ଟିସ୍ କରିପାରିବ ହେଲା। ଏଠାରେ ଯଦି କହିବି କୌଟିଲ୍ୟଙ୍କ ସପ୍ତାଙ୍ଗ ସିଦ୍ଧାନ୍ତ ବିଷୟରେ ଆଲୋଚନା କର, କୌଟିଲ୍ୟଙ୍କ ବିଷୟରେ ସିଓର ସୁନିଶ୍ଚିତ ଗୋଟିଏ କ୍ୱେଶ୍ଚନଟା ଆସିବ ଏବଂ ବରାଣୀଙ୍କ ବିଷୟରେ ଗୋଟିଏ ସୁନିଶ୍ଚିତ କ୍ୱେଶ୍ଚନଟା ଆସିବ। କ୍ଲିଅର? ଏହା ତୁମ ଉପରେ ଡିପେଣ୍ଡ କରେ ତୁମେ ଏଥିମଧ୍ୟରୁ କେଉଁଟା ପ୍ରାକ୍ଟିସ୍ କରିବା ପାଇଁ କମ୍ଫର୍ଟେବୁଲ୍ ଅଛ। କ୍ଲିଅର? ତାପରେ ପିଲାମାନେ ଏଠାରେ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଆମେ ଯଦି ଦେଖିବା, ତ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ସେଇ କ୍ୱେଶ୍ଚନ୍ ହିଁ ପିଲାମାନେ ରିପିଟେଡ୍ ହେବ। ତ ଦେଖ ପିଲାମାନେ, ରାଜତନ୍ତ୍ର ଉପରେ ଆବୁଲ ଫାଜଲଙ୍କ ଚିନ୍ତାଧାରା ଗୁଡ଼ିକ ବୁଝାଅ। ଆବୁଲ ଫାଜଲ ତ ସିଓର ପିଲାମାନେ ତୁମକୁ କ୍ୱେଶ୍ଚନଟା ଆସିବ ହେଲା, ଟିକେ କ୍ୱେଶ୍ଚନଟା ଚେଞ୍ଜ କରିଦେବ କିନ୍ତୁ ଆବୁଲ ଫାଜଲଙ୍କ ବିଷୟରେ ସିଓର ଆସିବ। ଏବଂ ଏହାର ଅରରେ ପିଲାମାନେ ସମନ୍ୱୟ ପରମ୍ପରାକୁ କବୀରଙ୍କର ଅବଦାନ କ'ଣ ବିଶ୍ଳେଷଣ କର। ଆବୁଲ ଫାଜଲଙ୍କ ଅରରେ ପିଲାମାନେ କବୀରଙ୍କ କ୍ୱେଶ୍ଚନଟା ସିଓର ଆସିବ। କ୍ଲିଅର? ତ ପିଲାମାନେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ମୋ ହିସାବରେ ଯେତେ ବି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ରହିଥିଲା ରେ ପିଲାମାନେ, ମୁଁ ତୁମମାନଙ୍କୁ ଜଣାଇଦେଲି। ଏହା ତୁମ ଉପରେ ଡିପେଣ୍ଡ କରେ ପିଲାମାନେ, ଯେତେ ବି ସବୁ ସିଲେକ୍ଟେଡ୍ କ୍ୱେଶ୍ଚନଟା ଦେଲି ତୁମେ କେତେ ପ୍ରାକ୍ଟିସ୍ କରୁଛ, ତୁମେ ପ୍ରାକ୍ଟିସ୍ କରୁଛ ହେଲା, ତ ସେ ପ୍ରାକ୍ଟିସ୍ ଉପରେ ହିଁ ନିର୍ଭର କରେ। ତ ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ ନିହାତି ପିଲାମାନେ ଜଣାଇବ। ତ ଆଗରୁ କହୁଛି ପିଲାମାନେ, ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍, ସମସ୍ତଙ୍କ ଏକ୍ଜାମ୍ ଭଲ ହେବରେ ପିଲାମାନେ। ମୋର ସବୁବେଳେ ଗୋଟିଏ କଥା ପିଲାମାନେ, ଏଇ ଯେଉଁ 2 ମିନିଟ୍ କିମ୍ବା 4 ମିନିଟ୍ ଦେଇକି ତୁମକୁ ପିଲାମାନେ ଭିଡ଼ିଓର ଫାଷ୍ଟରେ ଯେଉଁ କଥା କହିଲି, ସବୁବେଳେ ମୁଁ ତୁମକୁ ରିକ୍ୱେଷ୍ଟ କରିକି କହୁଛି ରେ ପିଲାମାନେ, କେତେବେଳେ ବି କାହା ଉପରେ ଡିପେଣ୍ଡ ରହିବନି, ପଢ଼ାରେ କାହା ଉପରେ ଡିପେଣ୍ଡ ରହିବନି, ସବୁବେଳେ ପିଲାମାନେ କିଛି ନା କିଛି ପ୍ରତିଦିନ ପଢ଼ିବ। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.